ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏପରି ସ୍ଥିତିରେ ବିମାନ ଯାତ୍ରୀଙ୍କ ପାଇଁ ସରକାରଙ୍କ ପକ୍ଷରୁ କେତେକ ନିୟମ ଧାର୍ଯ୍ୟ କରାଯାଇଛି। ବିମାନ ଯାତ୍ରା ସମୟରେ ଏହି ନିୟମ ନ ମାନିଲେ ସରକାର ସମ୍ପୃକ୍ତ ଯାତ୍ରୀଙ୍କ ବିରୁଦ୍ଧରେ ଆଜୀବନ ବିମାନ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇ ପାରନ୍ତି। ଏହା ସହିତ ଏୟାରଲାଇନ୍ସ ପକ୍ଷରୁ ବି ଯାତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, କଟକରେ ପୁଣି 17 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମଧୁପାଟଣା ଅଞ୍ଚଳରେ ଥିବା ଏକ ଆଶ୍ରମରୁ ସମସ୍ତ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 32 ଜଣ ଅନ୍ତେବାସୀଙ୍କ ସ୍ୱାବ ସଂଗ୍ରହ ହୋଇଥିଲା, ଯାହାକି 32 ଜଣ ଆକ୍ରାନ୍ତ ବାହାରିଛନ୍ତି। ଆଜିଠାରୁ କଣ୍ଟାକ୍ଟ ଟେଷ୍ଟିଂ ମଧ୍ୟ ଆରମ୍ଭ ହୋଇଛି ବୋଲି ସିଏମ୍ସି ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସିବିଆଇ ଶୁକ୍ରବାର 15 ରାଜ୍ୟରେ ଥିବା ପାଖାପାଖି କେନ୍ଦ୍ର ସରକାର କାର୍ଯ୍ୟାଳୟରେ ଅଚାନକ ଚଢ଼ାଉ କରିଛି। ଏହିସବୁ ଅଫିସରେ ଦୁର୍ନୀତି ସମ୍ଭାବନା ରହିଥିବା ଜଣେ ଅଧିକାରୀ କହିଛନ୍ତି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ, ଦିଲ୍ଲୀ ସମେତ ଅନ୍ୟ ରାଜ୍ୟରେ ଥିବା ରେଲୱେ, ଆୟକର ବିଭାଗ ଏବଂ ଅନ୍ୟାନ୍ୟ ଅଫିସ ଉପରେ ଚଢ଼ାଉ କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପି ଆସନ୍ତା 21 ତାରିଖ ଦିନ ଜାରି କରିବ ନିର୍ବାଚନୀ ଇସ୍ତାହାର, ଯାହାକି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କୋଲକାତାରେ ଦଳର ଏହି ଘୋଷଣା ଜାରି କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲୋକେ ଅଭିଯୋଗ ଆଣିଲେ ସରକାରୀ ବାବୁ ବିଦା ହେଲେ। ଜାତି ପ୍ରମାଣପତ୍ର ଦେବାରେ ଅହେତୁକ ବିଳମ୍ବ ହେଉଥିବାରୁ ଭଣ୍ଡାରୀପୋଖରୀ ଅତିରିକ୍ତ ତହସିଲଦାରଙ୍କ ସଙ୍ଗେ ସଙ୍ଗେ ବିଦା କରାଯିବା ସହିତ ତାଙ୍କ ବିରୁଦ୍ଧରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଭଣ୍ଡାରୀପୋଖରୀ ତହସିଲଦାରରେ କାର୍ଯ୍ୟରତ ଯାହାକି ଅତିରିକ୍ତ ତହସିଲଦାର ଶରତ କୁମାର ସ୍ୱାଇଁ ବିଦା ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିକା ନେବା ନିରାପଦ ବୋଲି ସର୍ବସାଧାରଣଙ୍କୁ ସୁନିଶ୍ଚିତ କରିବାକୁ ଯାହାକି ଶୁକ୍ରବାର ଦିନ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଆଷ୍ଟ୍ରାଜେନେକା କୋଭିଡ-19 ଟିକାର ପ୍ରଥମ ଡୋଜ୍ ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ସକାଳେ ଗାଜିଆବାଦ ରେଳ ଷ୍ଟେସନର ଦିଲ୍ଲୀ ଲକ୍ଷ୍ନୌ ଶତାବ୍ଦୀ ଯିଏକି ଲଗେଜ କମ୍ପାର୍ଟମେଣ୍ଟ ନିଆଁ ଲାଗିଥିଲା। ସକାଳ 6ଟା 45 ମିନିଟ୍ରେ ନୂଆଦିଲ୍ଲୀ ଲକ୍ଷ୍ନୌ ଶତାବ୍ଦୀ ଏକ୍ସପ୍ରେସରେ ନିଆଁ ଲାଗିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ 40,953 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 188 ଜଣ ଲୋକଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,59,558ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଭାରତରେ ପହଞ୍ଚିଲା 1,15,55,284ରେ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଖଡ଼ଗପୁରର ବିଏନ୍ପି ଗ୍ରାଉଣ୍ଡରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ଏହି ଜନସଭା ସକାଳ 11ଟାରେ ଆରମ୍ଭ କରିଥିବା ସୂଚନା ମିଳିଛି। ଏହାପରେ ପ୍ରଧାନମନ୍ତ୍ରୀ ଆସାମର ବ୍ରିଗେଡ ଜିଲ୍ଲା ଚୁଲୁଆଠାରେ ଅପରାହ୍ନ 3ଟାରେ ମଧ୍ୟ ଏକ ରାଲି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଖାଇବା ତେଲ, ପେଟ୍ରୋଲ, ଡିଜେଲ, ଏଲ୍ପିଜି ସିଲିଣ୍ଡର ଦାମ ମଧ୍ୟ ବଢ଼ିବାରେ ଲାଗିଛି। ଏବେ ବିଭିନ୍ନ ଔଷଧ ଦାମ ମଧ୍ୟ ବଢ଼ିବ ବୋଲି ସୂଚନା ମିଳିଛି। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସ୍ ଅଥରିଟି କହିଛନ୍ତି ଯେ ସରକାର ଔଷଧ ନିର୍ମାତାଙ୍କ ଯାହାକି ଆନୁଆଲ ହୋଲସେଲ୍ ପ୍ରାଇସ୍ ଯାହାକି ସେଗମେଣ୍ଟରେ ଯାହାକି 0.5% ବୃଦ୍ଧି ପାଇବା ଅନୁମତି ଦେଇଛନ୍ତି। ଫଳରେ ପେନ୍ କିଲର, ଆଣ୍ଟିବାୟୋଟିକ୍ ଆଡିକଟ ଏବଂ ଆଣ୍ଟିବାୟୋଟିକ୍ ସହିତ ଅନେକ ଔଷଧର ଦାମ ମଧ୍ୟ ଏପ୍ରିଲରୁ ବଢ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନାଲକୋ ଆଲାବାଡ଼ିରେ 144 ଧାରା କମ୍ପାନୀ ନିଯୁକ୍ତି ଦାବିରେ ଗତ 17 ତାରିଖରୁ ଚାଲିଛି ଆନ୍ଦୋଳନ। ରାସ୍ତାରୋକ ଥଇଥାନ ଉପରେ ପୁନଃ ଥଇଥାନ ଦାବିରେ ଏଲ୍ଏଡି ସଂଘ ପକ୍ଷରୁ ରାସ୍ତାରୋକ କରାଯାଇଛି। ଆନ୍ଦୋଳନକାରୀମାନେ ଖଣି ରାସ୍ତାକୁ ଅବରୋଧ କରିଛନ୍ତି। ଫଳରେ ଦାମନବାଡ଼ି ନାଲକୋରେ 3 ଦିନ ହେଲା ବନ୍ଦ ରହିଛି ଖନନ କାର୍ଯ୍ୟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର, କାଳବୈଶାଖୀ ପାଇଁ ରାଜ୍ୟରେ ଏବେ ଅନୁକୂଳ ପରିବେଶ ରହିଛି। ଫଳରେ ଗତ କିଛି ଦିନ ହେଲା ରାଜ୍ୟର କିଛି କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ହେଉଛି। ଏଥିପାଇଁ ରାଜ୍ୟର ଯାହାକି ତାତି ବିଶେଷ ବଢ଼ୁନାହିଁ। ଆସନ୍ତାକାଲି ମଧ୍ୟ ରାଜ୍ୟର 9ଟି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ କଟକ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଏଣୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଏହି ନଅଟି ଜିଲ୍ଲା ପାଇଁ ଲୋକ ସତର୍କ ରୁହନ୍ତୁ। କାଲି ପୁଣି ଯାକି କାଳବୈଶାଖୀ ସହିତ ବର୍ଷା ହେବାର ସମ୍ଭାବନା ଅଛି ଏହିସବୁ ଜିଲ୍ଲାକୁ। ସେହିପରି ରାଜ୍ୟରେ ଏବେ ଯାକି ଆହୁରି 3 ଦିନ ପର୍ଯ୍ୟନ୍ତ ଏଇଭଳି ପାଗ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ହେଉଛି ଓଡ଼ିଶାର ପଖାଳ ଦିବସ। ଓଡ଼ିଆମାନେ ପଖାଳ ଖାଇବା କାରଣରୁ ନିର୍ଦ୍ଦୟାଳୁ ଏବଂ ଅଳସୁଆ ଏବଂ ଏହି କାରଣରୁ ଅପେକ୍ଷାକୃତ ପଛୁଆ ବୋଲି ପଖାଳ ବିରୁଦ୍ଧରେ ଅପନିନ୍ଦାଟି ରହିଛି। ଆଜି ପଖାଳ ଦିବସ। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ସମ୍ମୁଖରେ ପ୍ରତିବାଦ। ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ। ମହିଳାମାନଙ୍କ ଅସମ୍ମାନ ନେଇ ଥାନା ଘେରାଉ ସହିତ ଦାବିପତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଗକୁ ଦୋଳ ଓ ହୋଲି ଆସୁଥିବାରୁ ଭୁବନେଶ୍ୱର ମହାନଗର ନିଗମ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ଏସ୍ଆର୍ସିଙ୍କ ଦ୍ୱାରା ଜାରି କରାଯାଇଥିବା ଗାଇଡ଼ଲାଇନ୍ସ ଅନୁସାରେ ଯେ କି ଦୋଳ ଓ ହୋଲି ପାଇଁ ଅଲଗା ଅଲଗା ନିୟମ ରହିବ। ସର୍ବସାଧାରଣରେ ହୋଲି ଖେଳ ହୋଇପାରିବ ନାହିଁ। ସମସ୍ତେ ନିଜ ନିଜ ଘରେ ହୋଲି ଖେଳିବେ। ଦୋଳଯାତ୍ରାରେ ପ୍ରତି ବିମାନରେ ମାତ୍ର 5 ଜଣ ସଦସ୍ୟ ରହିବେ। ଦୋଳ ମିଳନରେ ସର୍ବାଧିକ 50ରୁ 50 ଜଣ ଯାହାକି ଲୋକ ଏକାଠି ହୋଇପାରିବେ। ଦୋଳ ମିଳନ ଉତ୍ସବ ପାଇଁ ଆୟୋଜିତଙ୍କୁ ସ୍ୱତନ୍ତ୍ର ଭାବେ ଆବେଦନ କରି ଅନୁମତି ନେବେ। ରଙ୍ଗ ଦୋକାନ ଖୋଲିବାରେ କୌଣସି କଟକଣା ନାହିଁ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସ୍ଥିତି ନେଇ ଉନ୍ନୟନ କମିଶନରଙ୍କ ସୂଚନା। ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାକୁ ଲାଗିଲାଣି। ଆଗକୁ ଜୋରଦାର ଚେକିଂ ଓ ଚଢ଼ାଉ ଚାଲିବ। ହୋଲି ଓ ଦୋଳ ପାଇଁ କଟକଣା ଜାରି ହୋଇଛି। ଚଢ଼ାଉ ପାଇଁ ଜିଲ୍ଲା ପ୍ରଶାସନ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ସଂକ୍ରମଣ ବଢ଼ୁଥିବା ରାଜ୍ୟରୁ ଫେରନ୍ତାଙ୍କ ଉପରେ ନଜର ରହିଛି। ବିମାନ ବନ୍ଦରରେ ଯାତ୍ରୀଙ୍କ ବିଧିବଦ୍ଧ ଭାବେ ସ୍କ୍ରିନିଂ ଚାଲିଛି। ବାହାର ଫେରନ୍ତାଙ୍କ ଉପରେ ନଜର ରଖିବାକୁ ସରପଞ୍ଚଙ୍କୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ସ୍କୁଲରେ ପିଲା ସଂଖ୍ୟା କମ, ପରୀକ୍ଷା ଫଳ ଭିତ୍ତିଭୂମି ଆଦିକୁ ଭିତ୍ତି କରି ଅନୁଦାନଭୁକ୍ତ ବିଦ୍ୟାଳୟଗୁଡ଼ିକୁ ବନ୍ଦ ଓ ମିଶ୍ରଣ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପକ୍ଷରୁ ଏକ ଚିଠା ପ୍ରସ୍ତାବ ରାଜ୍ୟ ସରକାରଙ୍କ ଅନୁଦାନ ଲାଗି ପଠାଯାଇଛି। ଯାହାକି ଉକ୍ତ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଗଲେ ରାଜ୍ୟର ପ୍ରାୟ 1350 ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଓ 3695 ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ଅର୍ଥାତ୍ ମୋଟ 5045 ବିଦ୍ୟାଳୟ କ୍ଷତିଗ୍ରସ୍ତ ହେବ। ହଜାରରୁ ଅଧିକ ହାଇସ୍କୁଲ ବନ୍ଦ ହେବାର ସମ୍ଭାବନା ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆପଣଙ୍କ କେଶ ଚୀନ ଯାଉଛି ଆଉ ସେଠାରେ ବ୍ୟବହାର ହୋଇ ପୁଣି ଭାରତକୁ ଆସୁଛି। କଥାଟି ଶୁଣିବାକୁ ଟିକେ ଅଜବ ଲାଗୁଛି, କିନ୍ତୁ ଏ କଥାଟି ଏକଦମ ସତ। ଭାରତରୁ ଚୀନକୁ ଚାଲାଣ ହେଉଥିବା ବେଳେ ଜବତ ହୋଇଛି ବିପୁଳ ପରିମାଣର କେଶ। ଆଉ ଏହା ପଛରେ ହିଁ ଏ ବାବଦରେ ଜଣାପଡ଼ିଛି ଯେ ଭାରତର ମହିଳାମାନେ କେଶ କାଟିବା ପାଇଁ ପାର୍ଲରରେ ବହୁ ଅର୍ଥ ଖର୍ଚ୍ଚ କରିଥାନ୍ତି, କିନ୍ତୁ କେହି କେବେ ଭାବିନଥିବେ ଯେ କେଶ କାଟିବା ପରେ ଚୀନରୁ ୱିଙ୍ଗ ରୂପରେ ଏହା ପୁଣି ଭାରତ ବଜାରକୁ ଆସୁଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 24 ଘଣ୍ଟା ମଧ୍ୟରେ 120 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,38,719ରେ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,280 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,280 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି କମିଯାଇଛି। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 100 ଟଙ୍କା କମିଯାଇଛି। କମିବା ଫଳରେ 42,100 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 110 ଟଙ୍କା ଲେଖା କମିବା ଫଳରେ 45,930 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ବି ସାମାନ୍ୟ ବଢ଼ିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 91 ଟଙ୍କା 90 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 88 ଟଙ୍କା 79 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବନାଞ୍ଚଳ ଅନ୍ତର୍ଗତ ବାଙ୍କତେନ୍ତୁଳି ଗାଁର ଚାଷୀ ଉପେନ୍ଦ୍ର ଦୀପଙ୍କୁ ଏକ ଦନ୍ତା ହାତୀ ପାଦରେ ଦଳି ଦେଇଥିବା ସୂଚନା ମିଳିଛି, ଯାହାକି ଶନିବାର ଭୋର ସମୟରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆପଣଙ୍କର ପୁରୁଣା ଗାଡ଼ି ଅଛି କି? ତେବେ ତୁରନ୍ତ ରେଜିଷ୍ଟ୍ରେସନ ସାର୍ଟିଫିକେଟର ଏକ୍ସପାୟରି ଯାଞ୍ଚ କରନ୍ତୁ, କାରଣ ଅକ୍ଟୋବର 1ରୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନବୀକରଣ ବା ରିନ୍ୟୁଆଲ୍ ମହଙ୍ଗା ହେବ। ପୁରୁଣା ଗାଡ଼ିକୁ ରାସ୍ତାରୁ ହଟାଇବା ପାଇଁ ସରକାର 2021-22 ବଜେଟରେ ଏକ ଯାକି ଭେହିକିଲ୍ ସ୍ୱାପ୍ ପଲିସି ଘୋଷଣା କରିଥିଲେ, ଯେଉଁଥିରେ 20 ବର୍ଷ ପୁରୁଣା ଘରୋଇ ଯାନ ଏବଂ 15 ବର୍ଷ ପୁରୁଣା ବାଣିଜ୍ୟିକ ଯାନ ପାଇଁ ଯାହାକି ଫିଟନେସ୍ ପ୍ରମାଣ ବାଧ୍ୟତାମୂଳକ କରାଯାଇଥିଲା। ଯାହାକି ଏବେ ଦିଲ୍ଲୀର ଏନ୍ସିଆର୍ରେ ଏହି ନିୟମ ଲାଗୁ ହେବାକୁ ଯାଉଛି। ଯଦି ବଢ଼ିବ, ପଞ୍ଜୀକରଣ ପ୍ରମାଣପତ୍ର ଜାରି କରିବାକୁ 600 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ନବୀକରଣ ପାଇଁ 250 ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଟକି ରହିଥିବା ମହଙ୍ଗା ଭତ୍ତାର ଫାଇଦା ଜୁଲାଇ 1 ତାରିଖରୁ ମିଳିବ। ଏହା ସହିତ ଡିଏର ସ୍ଥଗିତ ବାକିଆ ମଧ୍ୟ ଜାରି କରାଯିବ। ତେବେ ଜାନୁଆରୀରୁ ଜୁଲାଇ 2020 ଏବଂ ଜୁଲାଇରୁ ଡିସେମ୍ବର 2020 ଡିଏ କେନ୍ଦ୍ରୀୟ କର୍ମଚାରୀମାନେ କରୋନା କାରଣରୁ ପାଇପାରିନଥିଲେ। ବର୍ତ୍ତମାନ ଜାନୁଆରୀରୁ ଜୁଲାଇ 2021 ପାଇଁ ମହଙ୍ଗା ଭତ୍ତା ଘୋଷଣା କରିବାକୁ ପଡ଼ିବ, ଯାହା 4% ହୋଇପାରେ। ମୋଟ ଉପରେ 17% ଡିଏ ପର୍ଯ୍ୟନ୍ତ ଉପଲବ୍ଧ ଏବଂ 3+4+3 4 ମିଶାଇ 28% ପର୍ଯ୍ୟନ୍ତ ହୋଇପାରେ। ଡିଏ ବୃଦ୍ଧି ଘୋଷଣା ସହିତ ପେନ୍ସନଭୋଗୀମାନେ ମଧ୍ୟ ଉପକୃତ ହେବେ। ତଥ୍ୟ ଅନୁଯାୟୀ ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନଭୋଗୀମାନେ ଏହି ସୁବିଧା ପାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରର ନୂଆ କୃଷି ଆଇନ ବିରୁଦ୍ଧରେ ତେଜିଲା ଆନ୍ଦୋଳନ। ମାର୍ଚ୍ଚ 26ରେ ଭାରତ ବନ୍ଦ ଡାକରା ଦେଲା ବିଭିନ୍ନ କୃଷକ ସଂଗଠନ। ଗତକାଲି ବିଭିନ୍ନ କୃଷକ ସଂଗଠନ ସହିତ ଦେଶର ବିଭିନ୍ନ ଶ୍ରମିକ ଓ ଟ୍ରାନ୍ସପୋର୍ଟ ସଂଗଠନର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯାହାକି ବୈଠକରେ 26 ମାର୍ଚ୍ଚରେ ଭାରତ ବନ୍ଦ ନେଇ ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି। ତେବେ କୃଷକମାନେ ମାର୍ଚ୍ଚ 26ରେ ଚକା ଜାମ୍ କରି ଶକ୍ତି ପ୍ରଦର୍ଶନ କରିବେ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବାକୁ ବନ୍ଦରେ ତୈଳ ଓ ଗ୍ୟାସ୍ ଦର ବୃଦ୍ଧି, ବିଭିନ୍ନ ସରକାରୀ ଉଦ୍ୟୋଗରେ ଘରୋଇକରଣ ଆଦି ପ୍ରତିବାଦରେ ମଧ୍ୟ ବନ୍ଦ ପାଳନ କରାଯିବ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଘୋଷଣା କରାଯାଇଥିବା ସୂଚନା ମିଳିଛି। ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ତ ସମସ୍ତେ ଜାଣିଥିବେ ଯେ ଏଇ କିଛି ଦିନ ମଧ୍ୟରେ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ କାଳିଆ ଟଙ୍କା ପାଇସାରିଛନ୍ତି। ପୁଣି ଆପଣଙ୍କୁ ଆଉ ଏକ କିସ୍ତି ମିଳିବାକୁ ଯାଉଛି, ଅଷ୍ଟମ କିସ୍ତି ଟଙ୍କା। ତ ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ରାଜ୍ୟରେ ଏବେ କୃଷକ ଭାଇମାନଙ୍କୁ ମିଳିସାରିଛି ଟଙ୍କା, ଯାହାକି ବର୍ଷକୁ ଏବେ 4000 ଟଙ୍କା ମିଳୁଛି। ଗୋଟେ କିସ୍ତି ଟଙ୍କା ମିଳିସାରିଛି, ପୁଣି ଆଉ ଏକ କିସ୍ତି ମିଳିବାକୁ ଯାଉଛି। ତ ତାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଆପ୍ଲାଏ ମଧ୍ୟ କରିଥିଲେ ବା ସେମାନଙ୍କର ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିଥିଲେ, ସେମାନଙ୍କର ବର୍ତ୍ତମାନ ପେଣ୍ଡିଂ ପ୍ରକ୍ରିୟା ଯେଉଁ ରହିଛି, ସେମାନଙ୍କ କମ୍ପ୍ଲିଟ୍ ହେବାକୁ ଯାଉଛି। ତା ସହିତ ଆପଣଙ୍କୁ ପୁଣି ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ବହୁତ ସାରା ଚାଷୀ ଅଛନ୍ତି, ଯୋଗ୍ୟ ଚାଷୀ, ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା କେବେ ମିଳିବ, ଆପଣଙ୍କୁ ଏଇ ଭିଡ଼ିଓରେ ଆଗକୁ ବତାଇଦେବି। ତ ଏଇଠି କହି ରଖୁଛି, ମେ ମାସ ତୃତୀୟ ହପ୍ତାରେ ପୁଣି କାଳିଆ ଟଙ୍କା ମିଳିବା ନେଇ ମଧ୍ୟ ସୂଚନା ଆସୁଛି, ଯେ କି ବର୍ତ୍ତମାନ ସମସ୍ତେ ଜାଣିଥିବେ ଯେ ବର୍ଷକୁ ଦୁଇଟି କିସ୍ତି ମିଳୁଛି, ପୁଣି ଆଉ ଏକ କିସ୍ତି ମିଳିବା ନେଇ ମଧ୍ୟ ସୂଚନା ଆସୁଛି, ଯାହାକି ବର୍ତ୍ତମାନ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିବ। ତା ସହିତ ଯେଉଁମାନେ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିଥିଲେ, ଯେଉଁମାନଙ୍କର ଆପ୍ରୁଭାଲ୍ ହୋଇଯାଇଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ୟାର ଭିତରେ ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନଙ୍କ ଲିଷ୍ଟରେ ନାଁ ଥିଲା, ସେମାନେ ଏବେ ଚାହିଁଲେ ୟାରି ଭିତରେ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିପାରିବେ, ସେମାନଙ୍କୁ ମଧ୍ୟ ପୁଣି ଟଙ୍କା ମଧ୍ୟ ମିଳିପାରିବ।